ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଶ୍ରାବଣ ମାସର ଶେଷ ସୋମବାର ହରିଶଙ୍କର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଶ୍ରାବଣ ମାସ ଯେତେ ସରି ସରି ଯାଉଛି, ସେତିକି ଅଧିକ ମାତ୍ରାରେ ଭୋଲି ବାବାଙ୍କ ପ୍ରତି ଭକ୍ତଙ୍କ ଭିଡ଼ ମଧ୍ୟ ଆହୁରି ବଢ଼ିବାରେ ଲାଗିଛି। ସମସ୍ତ ଭକ୍ତ ନିଜ ନିଜ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଶିବ ବାବାଙ୍କ ପ୍ରତି ଜଳାଭିଷେକ କରୁଛନ୍ତି। ଯେତେ ଅସାଧୁ ଅମଣିଷ ହୋଇଥିଲେ ବି ଶ୍ରାବଣ ମାସରେ ଜୀବହତ୍ୟା ଓ ପାପରୁ ଦୂରେଇ ରହିଥାନ୍ତି। ବୋଲବମ୍ ନମଃ ଶିବାୟ ଜପ କରି ନିଜକୁ ପ୍ରଭୁଙ୍କ ଭକ୍ତିରେ ହଜେଇ ଦେଇଥାନ୍ତି। କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ଗୋଟିଏ ମଣିଷ ପୂର୍ଣ୍ଣ ବିଶ୍ୱାସ ରଖି ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରେ, ତାହେଲେ ଭଗବାନ ନିଶ୍ଚିତ ରୂପେ ତାକୁ ଫଳ ପ୍ରଦାନ କରିଥାନ୍ତି। ସେହିଭଳି ଅନେକ ଦିନରୁ ଚାଲି ଆସିଛି ଶ୍ରାବଣ ମାସରେ ବୋଲବମ୍ ବୋଲବମ୍ ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହରିଶଙ୍କର ଅଞ୍ଚଳ। ବହୁ ଦୂରଦୂରାନ୍ତରରୁ ଦର୍ଶନମାନେ ଆସିଛନ୍ତି କାଉଡ଼ିଆ ଭକ୍ତ।
ଆଜି ଯେନ୍ ଶ୍ରାବଣ ମାସର ଶେଷ ସୋମବାର, ଆପଣମାନେ ପାଏନ୍ ଢାଲି ଆସିକିରି କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ ଆଜ୍ଞା।
କେନ୍ ଉଟା ଚାଲିଥିଲେ ଆସୁଛନ୍, କେନ୍କି ଯିବେ?
ହରିଶଙ୍କରନୁ ବେଲଗାଁ ଯିମୁ।
ଉଦ୍ୟାପନ ମାଝୀ।
କେନୁ କେନ୍କି ଆସିଥିଲେ ଏଇଟା?
ବେଲଗାଁରୁ ହରିଶଙ୍କର ଆଜ୍ଞା।
ତ ଆଜି ଶ୍ରାବଣ ମାସର ଶେଷ ସୋମବାର।
ଆଜ୍ଞା।
ଆପଣ ଆସିକରି କେତେ ଖୁସି ଅଛନ୍?
ଆମେ ତ ଭଗବାନର ଲାଗି ବହୁତ ଖୁସି ଅଛୁ ଆଜ୍ଞା।
କାଣା ମନସ୍କାମନା ଅଛି ଟିକେ କହୁନ୍।
ଆମର ଯେ ଯାହା ମନସ୍କାମନା କରିଛ, ଆମର ଏଇଟା ବହୁତ ଦିନ ହେଲାନ ଆମେ ଏଇଟା କରିଯାଉଛୁ ଆଜ୍ଞା। ଆମର ଏଇ ବାଟ ସବୁଦିନ ଯାଉଛୁ। ବେଲଗାଁନୁ, ସଇଁତଲା ବ୍ଲକର ବେଲଗାଁରେ ରୁ ଆମେ ଆଇସୁଁ, ହରିଶଙ୍କର ପାଣି ନେଇକରି ଚାଲି ଚାଲି ଯାଏସୁଁ ସାର୍।
ହରିଶଙ୍କରରୁ ପାଏନ୍ ନେଇକରି ଯାଉଛନ୍?
ହଁ ସାର୍।
ତ କେନ୍ ମନ୍ଦିରରେ ଢାଲିବେ ଏଇଟା?
ବେଲଗାଁ ମହା ଧବଳେଶ୍ୱର ପୀଠରେ।
ଧବଳେଶ୍ୱର ପୀଠରେ। ଆଉ କେତେ ଜଣ ଅଛନ୍ ଏଇଟା ଆପଣ?
ଆମେ 56 ଜଣ ଅଛୁ ସାର୍।
56 ଜଣ ଅଛନ୍। ପୁରା ପାଦଗାମୀରେ ଯାଉଛନ୍ ନା?
ହଁ, ପାଦଗାମରେ ସାର୍।
ଯେନ୍ 2 ବର୍ଷ ବନ୍ଦ ଥିଲା କରୋନାରେ, ତ ଏଥର ଯେନ୍ ଖୋଲା ହେଇଛି ମନ୍ଦିର, କେତେ ଖୁସି ଅଛନ୍?
ମନ୍ଦିର ବହୁତ ଭିଡ଼ ଅଛି, ଆମେ ବହୁତ ଖୁସି ସାର୍। କେନ୍ତା ଖୁଲା ବୋଲିକରି ଆମେ ବହୁତ ଖୁସି ଅଛୁ।
भोला बाबा डमरू वाला डमरू वाला विश्वेश्वर विश्वेश्वर धबलेश्वर धबलेश्वर मुक्तेश्वर मुक्तेश्वर
पार करेगा। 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 पार करेगा।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।